ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଟ୍ରେନ୍ ଟିକେଟ୍ ବୁକିଂରେ ଆସିଲା ନୂଆ ନିୟମ। ଦୀର୍ଘ ସମୟରୁ ଟିକେଟ୍ ବୁକ୍ କରିନଥିଲେ ମିଳିବନି ସିଟ୍। ଯାତ୍ରୀମାନେ ପ୍ରାୟତଃ ଦୂର ଯାତ୍ରା ପାଇଁ ଟ୍ରେନ୍ରେ ଯିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ତ ଆଖପାଖକୁ ଯିବା ପାଇଁ ବି ଟ୍ରେନ୍ରେ ଯାତ୍ରା କରିଥାନ୍ତି, କାରଣ ଟ୍ରେନ୍ ଯାତ୍ରା କମ୍ ଖର୍ଚ୍ଚରେ ସୁରକ୍ଷିତ ରହିଥାଏ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ବି ଟିକେଟ୍ ବୁକିଂ ସିଷ୍ଟମରେ ପରିବର୍ତ୍ତନ ବିଷୟରେ ଅବଗତ ହେବା ଜରୁରୀ ରହିଛି। ଏହାଦ୍ୱାରା ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କରୋନା ମହାମାରୀ ପରେ ରେଳବାଇ ଦ୍ୱାରା ଅନଲାଇନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କରାଯାଇଛି। ଆଇଆର୍ସିଟିସି ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ଅନଲାଇନ୍ ଟିକେଟ୍ ବୁକିଂ ପୂର୍ବରୁ ଆପଣଙ୍କୁ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ରେଳବାଇର ଏକ ସହଯୋଗ କମ୍ପାନୀ ଆଇଆର୍ସିଟିସି ନିୟମ ଅନୁଯାୟୀ ଅନଲାଇନରେ ଟିକେଟ୍ ବୁକ୍ କରିବା ପୂର୍ବରୁ ବ୍ୟବହାରକାରୀଙ୍କୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ବିନା ଆପଣ ଟିକେଟ୍ ବୁକ୍ କରିପାରିବେ ନାହିଁ। ଅନେକ ଉପଭୋକ୍ତା ଅଛନ୍ତି, ଯେଉଁମାନେ କି କରୋନା ମହାମାରୀ ଆରମ୍ଭ ପରଠାରୁ ଆଇଆର୍ସିଟିସି ଆକାଉଣ୍ଟରୁ ଅନଲାଇନରେ ଟିକେଟ୍ ବୁକ୍ କରିନାହାନ୍ତି। ଏହି ନିୟମ କେବଳ ଏହିପରି ଲୋକଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଯଦି ଆପଣ ମଧ୍ୟ ଦୀର୍ଘ ସମୟ ଧରି ଟିକେଟ୍ ବୁକ୍ କରିନାହାନ୍ତି, ତେବେ ପ୍ରଥମେ ଯାଞ୍ଚ କରନ୍ତୁ। ପ୍ରଥମେ ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ଦିଆଯାଇଥିବା ଯାଞ୍ଚ ୱିଣ୍ଡୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଏଠାରେ ପ୍ରବେଶ କରନ୍ତୁ। ଉଭୟ ସୂଚନା ପ୍ରବେଶ କରିବା ପରେ ଯାଞ୍ଚ ବଟମ ଉପରେ କ୍ଲିକ୍ କରନ୍ତୁ। ଯାଞ୍ଚ ଉପରେ କ୍ଲିକ୍ କରିବା ପରେ ଓଟିପି ଆପଣଙ୍କର ମୋବାଇଲକୁ ଆସିବ। ଏହାକୁ ପ୍ରବେଶ କରିବେ ଏବଂ ମୋବାଇଲ ନମ୍ବର ଯାଞ୍ଚ କରିବେ। ସେହିଭଳି ଇମେଲ୍ ଆଇଡିରେ ପ୍ରାପ୍ତ କୋଡ୍ ପ୍ରବେଶ କରିବା ପରେ ଆପଣଙ୍କର ମେଲ୍ ଆଇଡି ଯାଞ୍ଚ ହେବ। ଏହାପରେ ଆପଣ ନିଜ ଆକାଉଣ୍ଟରୁ ଯେକୌଣସି ଟ୍ରେନ୍ ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। Bureau report, Rising Odisha.